ହାଏ ସାଙ୍ଗମାନେ, ଆଜି ଆମେ ହାଇଦ୍ରାବାଦରେ ଗୋଟିଏ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛେ। କାରଣ ହାଇଦ୍ରାବାଦରେ ପାର୍କ କତରୁ ମନ୍ଦିର ବହୁତ ଜାଗା ଆମେ ବୁଲି ସାରିଲେନି, କିନ୍ତୁ ଆମ ଓଡ଼ିଶା ଭଳିଆ ଜାଗା ଆମେ କେଇଠି ବି ଦେଖିବା ପାଇଁ ପାଇନୁ। କାରଣ ଆମ ଓଡ଼ିଶା ମନ୍ଦିରରେ ଯେଉଁ ଆନନ୍ଦ ଲାଗେ, ସେଟା ଏଠି ଆମେ କେବେ ବି ଅନୁଭବ କରିପାରିନୁ। ତ ଏଠି କୋଲକାତାର ଯେଉଁ ଇସ୍କନ ମନ୍ଦିର, ତାର ସବୁ ଶାଖା ପ୍ରଶାଖା ଏଠି ହାଇଦ୍ରାବାଦରେ ତିଆରି ହେଉଛି। ତ ଆମକୁ ଜାଣିବାକୁ ମିଳିଲା ଯେ ଏଠି ବି ଗୋଟେ ଇସ୍କନ ମନ୍ଦିର ଅଛି। ତ ଫାଇନାଲି ଆମେ ଦଶହରା ଦିନ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଟ୍ରାଫିକ୍ ବହୁତ ଜାମ୍ ଥିଲା, ସେଥିପାଇଁ ଆମକୁ ଟିକେ ବହୁତ ଲେଟ୍ ହେଇଗଲା। ଏଠି ହାଇଦ୍ରାବାଦ ଟ୍ରାଫିକ୍ କଥା ନ କହିଲେ ଭଲ। ତ ସେଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ତଥାପି ଆମେ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ, କାରଣ ଏଠି ଆରତି ଚାଲିଥିଲା। ଆରତି ମଧ୍ୟ ଆମେ ଭଗବାନଙ୍କର ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। କାରଣ ହାଇଦ୍ରାବାଦରେ ଏଇଟା ହେଉଛି ନୂଆ ଇସ୍କନ ମନ୍ଦିର, ତ ମୋତେ ବହୁତ ଭଲ ଲାଗିଲା। ଆଉ 90% ଲୋକ ଏଠି ଆମର ଓଡ଼ିଆ ଥିଲେ। ଆଉ ଏଠି ଯେଉଁମାନେ ସବୁ ଗୀତା ଭାଗବତ ବି ବିକୁଛନ୍ତି, ସବୁ ଓଡ଼ିଆରେ ବିକୁଛନ୍ତି। ତେଲୁଗୁ ଅଛି, ହିନ୍ଦୀ ଅଛି, ତ ଆମକୁ ଓଡ଼ିଆ ବି ମିଳିଗଲା। ତ ଆମେ ସେଠୁ ଗୋଟେ ଓଡ଼ିଆ କିଣିଲୁ। ଆଉ ମୋ ଝିଅର ଏନ୍ଜୟ ଦେଖନ୍ତୁ, ତାକୁ ବି ବହୁତ ଭଲ ଲାଗିଲା, କାରଣ।